ଲାଲ ଆତଙ୍କ ଉପରେ ସୁରକ୍ଷାକର୍ମୀଙ୍କର ବଡ଼ ପ୍ରହାର ଏବଂ ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ଅବସ୍ଥାରେ ନାରାୟଣପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଯବାନ ଜଣଙ୍କ ସେଠି ଶହୀଦ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଗତକାଲି ଯବାନଙ୍କ ଗୁଳିରେ ନିପାତ ହୋଇଥିଲେ 27 ମାଓବାଦୀ। ଜଣେ ଯବାନ ଶହୀଦ ହୋଇଥିଲେ, ଆଉ ଜଣ ଯବାନଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନାରାୟଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆହତ ଅବସ୍ଥାରେ ନାରାୟଣପୁର ମେଡିକାଲରେ ଆଖି ବୁଜିଛନ୍ତି ଯବାନ ଜଣକ। ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ ହୋଇଥିବାର ଇଏ ବଡ଼ ଖବର। ଲାଲ ଆତଙ୍କ ଉପରେ ସୁରକ୍ଷାକର୍ମୀଙ୍କ ବଡ଼ ପ୍ରହାର। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ଅବୁଝମାଡ଼ ଜଙ୍ଗଲରେ 27 ଜଣ ନକ୍ସଲକୁ ନିପାତ କରିଥିଲେ ଯବାନ। ସଂଗଠନର ମହାସଚିବ ବାସବ ରାଜୁକୁ ମଧ୍ୟ ଏଥିରେ ସେ ନିପାତ ହୋଇଛି। ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ ଜବତ ହୋଇଛି। ଏ ଯବାନକୁ ବଡ଼ ସଫଳତା ବୋଲି କୁହାଯାଉଛି। ଆଉ ତାର ଭିତରେ ବର୍ତ୍ତମାନ ସମୟର ବଡ଼ ଖବର, ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଯବାନଙ୍କ ଗୁଳିରେ ନିପାତ ହୋଇଥିଲେ 27 ଜଣ ମାଓବାଦୀ। ଜଣେ ଯବାନ ଶହୀଦ ହୋଇଥିଲେ, ଜଣେ ଯବାନ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ତାଙ୍କୁ ନାରାୟଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଯବାନ। ଆଉ ଜଣେ ଯବାନ ଶହୀଦ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ଜାରି ରହିଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଗତକାଲି ଯେଉଁ ଅପରେସନ ରହିଥିଲା, ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ ଯବାନମାନେ। ଆଉ ଏହାପରେ ଛତିଶଗଡ଼ର ଡିଆରଜି ଏବଂ ଏସଟିଏଫ୍ ଯବାନ ଅବୁଝମାଡ଼ ଜଙ୍ଗଲକୁ ଚାରିପଟୁ ଘେରି ଯାଇଥିଲେ। ନକ୍ସଲଙ୍କର ଖସିବା ବାଟ ବନ୍ଦ କରିବା ପରେ ଆରମ୍ଭ ହୋଇଥିଲା ଅପରେସନ। ନକ୍ସଲଙ୍କ ସହିତ ମୁହାଁମୁହିଁ ହେବାରୁ ଉଭୟ ପଟୁ ପ୍ରବଳ ଗୁଳି ବିନିମୟ ହୋଇଥିଲା। ବହୁ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ନକ୍ସଲ ସଂଗଠନର ବ୍ୟାପକ କ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ଏ ଟପ୍ ମାଓ ନେତା ବାସବ ରାଜୁ, ତା ସହିତ 27 ନକ୍ସଲ ନିହତ ହୋଇଛନ୍ତି। ସବୁଠୁ ବଡ଼ କଥା, ଏ 35 ବର୍ଷ ଧରି ଆତଙ୍କ ଖେଳୁଥିଲା ବାସବ ରାଜୁ। ଦୁର୍ଦ୍ଦାନ୍ତ ବାସବ ରାଜୁ ନିପାତ ହୋଇଛି। ତା ମୁଣ୍ଡ ଉପରେ 1.5 କୋଟିର ପୁରସ୍କାର ମଧ୍ୟ ରହିଥିଲା। ଅବୁଝମାଡ଼ରେ ତା ସମେତ ଆଉ 26 ଜଣ ନକ୍ସଲ ମଧ୍ୟ ନିପାତ ହୋଇଛନ୍ତି ଏବଂ ଗତକାଲି ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଥିଲେ ଏବଂ ଅନ୍ୟ ଜଣେ ଯବାନ ଗୁରୁତର ହେବାରୁ ତାଙ୍କର ଚିକିତ୍ସା କରାଯାଉଥିଲା। ଆହତ ଅବସ୍ଥାରେ ନାରାୟଣପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଯବାନ। ଆଉ ଜଣେ ଯବାନ ଶହୀଦ ହୋଇଥିବାର ବଡ଼ ଖବର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ବଡ଼ ସଫଳତା ଯବାନକୁ, ତାରି ଭିତରେ ଦୁଃଖଦ ଖବର, ଆଉ ଜଣେ ଯବାନ ଶହୀଦ ବି ହୋଇଛନ୍ତି। ବର୍ତ୍ତମାନ ସ୍ଥିତି କେମିତି? ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି?
ନିଶ୍ଚିତ ଭାବରେ ମୁକେଶ, ଗତକାଲି ଯେଉଁ ଅପରେସନ ହୋଇଥିଲା, ଯେଉଁ ଏନକାଉଣ୍ଟର ଘଟିଥିଲା, ଜଙ୍ଗଲରେ ହିଁ ଜଣେ ଯବାନ ଗୁରୁତର ଆହତ ହୋଇଥିଲେ। ଗତକାଲି ହିଁ ଜଣେ ଡିଆରଜି ଯବାନ ଶହୀଦ ହୋଇଥିଲେ। ତେବେ ଆଜି ମଧ୍ୟ ଅପଡେଟ୍ ଆସି ପହଞ୍ଚିଛି, ଯେଉଁ ଆହତ କିଛି ଯବାନ ଆହତ ହୋଇଥିଲେ, ଆହତଙ୍କ ମଧ୍ୟରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଯେଉଁ ଖଟଲୁରାମ କୋର୍ରାମ, ଯିଏକି ଅବୁଝମାଡ଼ ଭଟ୍ଟେ ବେଡ଼ା ଅଞ୍ଚଳର ବାସିନ୍ଦା ଥିଲେ, ସେ ଯବାନ ବର୍ତ୍ତମାନ ଶହୀଦ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ନାରାୟଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଚିକିତ୍ସାଧୀନ ଥିଲେ ଖଟଲୁ ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଛତିଶଗଡ଼ ନାରାୟଣପୁର କିମ୍ବା ପୋଲିସ ମହକୁମାରେ ଗୋଟିଏ ଶୋକାକୁଳ ପରିବେଶ। ମୁଁ ବର୍ତ୍ତମାନ ଛତିଶଗଡ଼ ନାରାୟଣପୁରର ସେଇ ପୋଲିସ ଲାଇନ୍ ସମ୍ମୁଖରେ ରହିଛି। ଆପଣ ଦେଖିପାରୁଥିବେ, ପଛପଟେ ଯଦି ଚିତ୍ର ଦେଖିପାରୁଥିବେ, ଗୋଟିଏ ପ୍ରକାର ହଲଚଲ ଆରମ୍ଭ ହୋଇଯାଇଛି। ଯାହା ସୂଚନା ରହିଛି, ପୋଲିସ ଡିଜି ଏଠାରୁ ଆରମ୍ଭ କରି ପୋଲିସର ବରିଷ୍ଠ ଅଧିକାରୀ, ଛତିଶଗଡ଼ ସରକାରଙ୍କର କିଛି ରାଜନେତା ଏଠାରେ ପହଞ୍ଚିବେ, ଯେଉଁ ଶହୀଦ ଯେଉଁ ଯବାନମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯିବ। ଆଉ କିଛି ସମୟ ଭିତରେ ଶେଷ ସମ୍ମାନ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଯେଉଁ 27 ମାଓବାଦୀଙ୍କ ଶବ କଥା ଯଦି ଆମେ ଆଲୋଚନା କରିବା, ଅବୁଝମାଡ଼ ଜଙ୍ଗଲରୁ ସେମାନଙ୍କ ଶବକୁ ଜଙ୍ଗଲ ଭିତରୁ ବାହାର କରିବା ପାଇଁ ଏବେ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଓର୍ଛା ଜଙ୍ଗଲ ଦେଇ ବର୍ତ୍ତମାନ ଶବଗୁଡ଼ିକ ଅଣାଯିବାର କାର୍ଯ୍ୟକ୍ରମ ଜାରି ରହିଛି। କିଛି ସମୟ ଭିତରେ ହୁଏତ ଯେଉଁ ତମାମ 27 ମାଓବାଦୀଙ୍କ ଶବ ମଧ୍ୟ ଏଠାରେ ପହଞ୍ଚିବ। ବିଶେଷ କରି ଯେଉଁ ନମ୍ବାଲା କେଶବ ରାଓଙ୍କ ଉପରେ ସମସ୍ତଙ୍କ ନଜର ରହିଛି। 40 ବର୍ଷ ଧରି ଅଜ୍ଞାତବାସରେ ଥିଲେ ନମ୍ବାଲା କେଶବ ରାଓ। ଯଦି ଆପଣ ଫଟୋ ଦେଖିପାରୁଥିବେ, ପୂର୍ବତନ ଯେଉଁ ଫଟୋ ଯଦି ଆପଣ ଦେଖିବେ, 40 ବର୍ଷ ପୂର୍ବର ଫଟୋ ଏବଂ ଗତକାଲି ତାଙ୍କ ମୃତ୍ୟୁବରଣ ପରେ ବୃଦ୍ଧା ଅବସ୍ଥାର ଫଟୋ ଯଦି ଆପଣ ଦେଖିବେ, ଅନୁମାନ କରିପାରୁଥିବେ 40 ବର୍ଷ ଧରି କେମିତି ଘଞ୍ଚ ଜଙ୍ଗଲ ଭିତରେ ରାଜୁତି କରୁଥିଲେ। କେବଳ ଯେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ତାହା ନୁହଁ, ଓଡ଼ିଶାରେ ମଧ୍ୟ ସେ ରାଜୁତି କରୁଥିଲେ। ତାଙ୍କ କ୍ୟାରିୟର ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିରୁ ଆରମ୍ଭ ହୋଇଥିଲା, ଅର୍ଥାତ୍ ମାଲକାନଗିରି କୋରାପୁଟ ସୀମାବର୍ତ୍ତୀ ଜଙ୍ଗଲରୁ ନମ୍ବାଲା କେଶବ ରାଓଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କନ୍ଧମାଳ ଠାରୁ ଆରମ୍ଭ କରି ବଲାଙ୍ଗୀର ଏହିସବୁ।
ଜଙ୍ଗଲରେ ସେ ଦୀର୍ଘ ବର୍ଷ ଧରି ସେ ନିଜକୁ ଆତ୍ମଗୋପନ କରି ବିଭିନ୍ନ ମାଓ ସଂଗଠନ ସବୁ ସୁଦୃଢ଼ କରିବା ପାଇଁ ସେ ଉଦ୍ୟମ କରୁଥିଲେ। ବିଶେଷ କରି ଯେଉଁ ଆପଣ ଯଦି ଦେଖିବେ, KKBN ଠାରୁ ଆରମ୍ଭ କରି SDC, ଯେଉଁ ଛୋଟ ବଡ଼ ଯାହା ସବୁ ମାଓ ସଂଗଠନ ଆପଣ ଓଡ଼ିଶାରେ ଦେଖୁଛନ୍ତି, ତାହା ନମ୍ବାଲା କେଶବ ରାଓଙ୍କ ପ୍ରଚେଷ୍ଟାରେ ଏହିସବୁ ସଂଗଠନ ସବୁ ଗଠନ କରାଯାଇଥିଲା, ଏମିତି କିଛି ସୂଚନା ଆସୁଛି। ଏବଂ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ମୁକେଶ, ଯେଉଁ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଠାରୁ ଆରମ୍ଭ କରି କୋରାପୁଟ ଆର୍ମୋରି ଲୁଟ୍, ଏହିସବୁ ଘଟଣାରେ ନମ୍ବାଲା କେଶବ ରାଓ କିମ୍ବା ବାସବ ରାଜୁ ସିଧାସଳଖ ଭାବେ ସମ୍ପୃକ୍ତ ଥିଲେ। ଏବଂ ଯଦି ଆପଣ ଦେଖିବେ, ଯେଉଁ ତାଡ଼ମେଟଲାଠାରେ 76 ଯବାନଙ୍କ ଯେଉଁ ନରସଂହାର କରାଯାଇଥିଲା ସେଇ ଘଟଣା କୁହନ୍ତୁ, କିମ୍ବା 2013 ମସିହାରେ ଯେଉଁ କଂଗ୍ରେସ କର୍ମୀଙ୍କ ଉପରେ, ଛତିଶଗଡ଼ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେଇ ଘଟଣାରେ ମଧ୍ୟ ପ୍ରାୟ 30 କଂଗ୍ରେସ କର୍ମୀ, ଯେଉଁ ବଡ଼ ବଡ଼ କଂଗ୍ରେସ ନେତାମାନେ ଟଳି ପଡ଼ିଥିଲେ। ଏହିସବୁ ଘଟଣାକୁ ନେଇ କେବଳ ଯେ ଛତିଶଗଡ଼ ନୁହଁ, ସାରା ମାଓ ଉପଦ୍ରୁତ ରାଜ୍ୟର ପୋଲିସମାନେ ବର୍ତ୍ତମାନ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି। ଯେହେତୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲେ ନମ୍ବାଲା କେଶବ ରାଓ, NIAର ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲେ ନମ୍ବାଲା କେଶବ ରାଓ। ତେବେ ନମ୍ବାଲା କେଶବ ରାଓଙ୍କର କେସ୍ ଡାଏରୀକୁ ବର୍ତ୍ତମାନ ସମସ୍ତ ମାଓ ଉପଦ୍ରୁତ ରାଜ୍ୟର ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ୟାର ଭିତରେ ଅନ୍ୟ ଯେଉଁ 27 ମାଓବାଦୀଙ୍କ ଭିତରେ ନମ୍ବାଲା କେଶବ ରାଓକୁ ବାଦ ଦେଲେ ଅନ୍ୟ ମାଓବାଦୀଙ୍କର ପରିଚୟ କ'ଣ, ତାହା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଯାହା କୁହାଯାଉଛି, ଆହୁରି କିଛି CRCC member, ଅର୍ଥାତ୍ କେନ୍ଦ୍ରୀୟ କମିଟିର ସଦସ୍ୟ କିମ୍ବା PLGA ବାଟାଲିୟନର ସଦସ୍ୟମାନେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ନେଇ ଯାହା ଅନୁମାନ କରାଯାଉଛି। ହୁଏତ କିଛି ସମୟ ପରେ ଯେଉଁ ମୃତକଙ୍କ ପରିଚୟ ନେଇ ଛତିଶଗଡ଼ ପୋଲିସ କିମ୍ବା ନାରାୟଣ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଏ ପୁରା ଅପରେସନ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ।